କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କରଞ୍ଜି ପଞ୍ଚାୟତର ଗଡ଼ଧୁଆ ଛକ ସନ୍ନିକଟ ପଡ଼ିଆଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ମହାନ ସ୍ୱାଧୀନତା ସଂଗ୍ରାମୀ ବିର୍ସାମୁଣ୍ଡାଙ୍କ 150 ତମ ଜୟନ୍ତୀ ସମାରୋହ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଭାରତରେ ମୁକ୍ତି ସଂଗ୍ରାମରେ ମହାନ ବିପ୍ଳବୀ ଶହୀଦ ବିର୍ସାମୁଣ୍ଡାଙ୍କ ଅବଦାନ ଅନବଦ୍ୟ ଓ ଅବିସ୍ମରଣୀୟ। ଭାରତର ଚିରସ୍ମରଣୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ ଶହୀଦ ବିର୍ସାମୁଣ୍ଡା ଅନ୍ୟତମ। ଇଂରେଜ ଶାସନ, କୁସଂସ୍କାର, ଅନ୍ଧବିଶ୍ୱାସ, କ୍ରୀତଦାସ ପ୍ରଥା ବିରୋଧରେ ଜଣେ ଯୋଦ୍ଧା ଭାବେ ଅଦମ୍ୟ ସାହସ ଓ ପ୍ରଶଂସନୀୟ ଉତ୍ସାହର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ବିର୍ସାମୁଣ୍ଡା। ଜନଜାତି ସମ୍ପ୍ରଦାୟ ତାଙ୍କୁ ଧରତୀ ଆବା ବା ବିର୍ସା ଭଗବାନ ଆଖ୍ୟା ଦେଇ ସମ୍ମାନ କରିଆସିଛନ୍ତି ବୋଲି ବରିଷ୍ଠ ନେତା ବଦ୍ରି ନାରାୟଣ ପାତ୍ର ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନାରୀ ନେତ୍ରୀ ପୁଷ୍ପା ଦାସ ତାଙ୍କ ବକ୍ତବ୍ୟରେ ଭାରତର ମୁକ୍ତି ସଂଗ୍ରାମରେ ବିପ୍ଳବୀ ବିର୍ସାମୁଣ୍ଡା ଓ ଜନଜାତିଙ୍କ ଅବଦାନ ଅତୁଳନୀୟ ଏବଂ ଆଜିର ପିଢ଼ି ବିର୍ସାଙ୍କ ସ୍ୱାଧୀନ ଚେତା, ନିର୍ଭୀକତା, ସ୍ୱାଭିମାନ ଓ ନିଜ ପରିଚିତକୁ ନେଇ ଗର୍ବ କରିବାର ସୁଗୁଣଗୁଡ଼ିକୁ ଅନୁସରଣ କରି ନିଜ ଜୀବନରେ ଲଗାଇ ପାରିଲେ ସମାଜର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ବୋଲି କହିଥିଲେ। ଏଥିସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବିର୍ସାଙ୍କ ଜୟନ୍ତୀ ଉପଲକ୍ଷେ ଏଠି ଆମର ଆଦିବାସୀ ଭାଇ ଭଉଣୀମାନେ ଏକାଠି ହେଇଛନ୍ତି। ଆମ ଏଇ ଅଞ୍ଚଳରେ ଯାହା ଅବସ୍ଥା, ଆମେ ଲଗାତାର ଭାବରେ ଆମର ଯୋଉମାନେ କୋଉ ଅନାଦି କାଳରୁ ଏଠି ରହି ଆସିଛନ୍ତି, କୁହାଯାଉଛି ଯେ ମୟୂରଭଞ୍ଜରୁ ଆସିଛନ୍ତି, କେଉଁଝରରୁ ଆସିଛନ୍ତି, କିନ୍ତୁ 8 ପୁରୁଷ 10 ପୁରୁଷ ହେଲା ସେମାନେ ଏଠି ରହିଛନ୍ତି। ସେମାନଙ୍କର ଘରଡିହ ପଟ୍ଟା ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିପାରୁନାହିଁ ଏବଂ ଆମ ରାଜ୍ୟ ସରକାର, କେନ୍ଦ୍ର ସରକାର ବର୍ତ୍ତମାନ ସମସ୍ତ ଜମି ଗୁଡ଼ିକ ବଡ଼ ବଡ଼ ପଇସାବାଲା ଲୋକଙ୍କ ହାତକୁ ଟେକି ଦେବା ପାଇଁ ଉଦ୍ୟମ କରୁଛନ୍ତି। ଆମର ସିଧାସଳଖ କଥା ହଉଛି, ଆଦିବାସୀ ମାନେ ସେମାନେ ହଉଛନ୍ତି ଆଦିମ ଅଧିବାସୀ। ଏ ପୃଥିବୀର ଆରମ୍ଭରୁ ସେମାନେ ଅଛନ୍ତି। ସେମାନେ ହିଁ ଯେତେ ସଂସ୍କୃତି ପରମ୍ପରା, ସେମାନେ ହିଁ ତାର ସ୍ରଷ୍ଟା।
ସର୍ବପ୍ରଥମେ ମୁଁ ଆପଣମାନଙ୍କ ମାଧ୍ୟମରେ ମହାନ ସ୍ୱାଧୀନତା ସଂଗ୍ରାମୀ ବିର୍ସାମୁଣ୍ଡାଙ୍କ ଜୟନ୍ତୀରେ ସାରା ଦେଶବାସୀଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସଂଗ୍ରାମୀ ଅଭିନନ୍ଦନ ଜଣାଇବା ସହିତ ଆମ ଆଦିବାସୀମାନଙ୍କର ଯେଉଁ କ୍ଷତି ହେଉଛି, ଆଜି ସାରା ଦେଶରେ ଆଦିବାସୀମାନଙ୍କଠୁ ଯେଉଁ ଜଙ୍ଗଲ ଜମି ଛଡ଼େଇ ନେବା ପାଇଁ ଯେଉଁ ଆଇନ ଆଣୁଛନ୍ତି ଏ ଯେଉଁ ବିଜେପି ସରକାର, ତା ବିରୁଦ୍ଧରେ ଆମେ ଆଜି ଏଇ ବିର୍ସା ଜୟନ୍ତୀରେ ଆମେ ଶପଥ ନେବୁ ଯେ ଆମ ଲୋକଙ୍କୁ ସବୁ ଏକାଠି କରି, ଏକଜୁଟ କରି ତାଙ୍କୁ ସଚେତନ କରେଇବୁ।